ବର୍ତ୍ତମାନ ଭାରତ ଉପରେ ପାକିସ୍ତାନର ମିସାଇଲ ମାଡ଼ ଉଦ୍ୟମ, ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଦିନର ଆରମ୍ଭ କରୁଛୁ ଦର୍ଶକ ବନ୍ଧୁ ଇଏ ବଡ଼ ଖବରରୁ। ଭାରତ ଉପରେ ପାକିସ୍ତାନ ମିସାଇଲ ମାଡ଼ ଉଦ୍ୟମ କରିଥିଲା। ଦିଲ୍ଲୀ, ରାଜଧାନୀ ଦିଲ୍ଲୀକୁ ଟାର୍ଗେଟ କରି ପାକିସ୍ତାନର ଫତେହ-1 ମିସାଇଲ ମାଡ଼ କରାଯାଇଥିଲା। ମିସାଇଲକୁ ଖସାଇଛି ଭାରତୀୟ ସେନା। କିଛି ସମୟ ମଧ୍ୟରେ ଭାରତୀୟ ସେନାର ଏହାକୁ ନେଇ ପ୍ରେସମିଟ୍ କରାଯିବ। ଦିଲ୍ଲୀକୁ ବର୍ତ୍ତମାନ ଟାର୍ଗେଟ କରିଥିଲା ପାକିସ୍ତାନୀ ସେନା ଏବଂ ଦିଲ୍ଲୀକୁ ଟାର୍ଗେଟ କରି ପାକିସ୍ତାନ ମିସାଇଲ ମାଡ଼ ଉଦ୍ୟମ କରିଥିଲା। ରାଜଧାନୀ ଦିଲ୍ଲୀ ଏଥର ଟାର୍ଗେଟରେ ଥିଲା। ପାକିସ୍ତାନର ଫତେହ-1 ମିସାଇଲ ମାଡ଼ କରାଯାଇଥିଲା ଦିଲ୍ଲୀକୁ ଟାର୍ଗେଟ କରି, ଯାହାକୁ ପାକିସ୍ତାନ ସେନା ଖସାଇ ଦେଇଛି। କିଛି ସମୟ ମଧ୍ୟରେ ଏହାକୁ ନେଇ ପ୍ରେସ୍ ମିଟ୍ କରିପାରେ, ସାମ୍ବାଦିକ ସମ୍ମିଳନୀ କରିପାରେ। ଭାରତୀୟ ସେନାର କିଛି ଅଧିକାରୀ ପ୍ରେସମିଟ୍ କରିବେ ଏବଂ ପ୍ରେସ୍କୁ ମଧ୍ୟ ବାର୍ତ୍ତା ଦେବେ। ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିନର ଆରମ୍ଭ କରୁଛୁ ଇଏ ବଡ଼ ଖବର। ବର୍ତ୍ତମାନ ରାଜଧାନୀ ଦିଲ୍ଲୀକୁ ଟାର୍ଗେଟ କରାଯାଇ ଫତେହ-1 ମିସାଇଲ ମାଡ଼ କରିଥିଲା ପାକିସ୍ତାନ, ଯାହାକୁ ଖସାଇ ଦେଇଛି ଭାରତୀୟ ସେନା। କିନ୍ତୁ ବର୍ତ୍ତମାନ ସମୟର ଇଏ ଯାହା ବଡ଼ ସୂଚନା, ବଡ଼ ଅପଡେଟ୍ ଆସୁଛି, ଭାରତ ଉପରେ ପାକିସ୍ତାନର ମିସାଇଲ ମାଡ଼ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଏଥର ଟାର୍ଗେଟ ଥିଲା ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ଟାର୍ଗେଟ କରି ପାକିସ୍ତାନର ଫତେହ-1 ମିସାଇଲ ମାଡ଼ କରାଯାଇଥିଲା। ମିସାଇଲକୁ ଖସାଇ ଦେଇଛି ଭାରତୀୟ ସେନା। ଏହାକୁ ନେଇ କିଛି ସମୟ ମଧ୍ୟରେ ଭାରତୀୟ ସେନାର ପ୍ରେସ୍ ମିଟ୍ ଆସିବାକୁ ଯାଉଛି। ବର୍ତ୍ତମାନ ସମୟର ୱାର ବ୍ରେକିଂ ଇଏ ବଡ଼ ଖବର। ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା। ଏଥର ପାକିସ୍ତାନର ନଜରରେ ଥିଲା ରାଜଧାନୀ ଦିଲ୍ଲୀ ଏବଂ ଦିଲ୍ଲୀକୁ ଟାର୍ଗେଟ କରି ପାକିସ୍ତାନ ଫତେହ-1 ମିସାଇଲ ମାଡ଼ କରାଯାଇଥିଲା। ମିସାଇଲକୁ ଖସାଇଛି ଭାରତୀୟ ସେନା। ଇଏ ଶୌର୍ଯ୍ୟର ପରିଚୟ ଦେଇଛି। ପୁଣି ଥରେ ସେନା ପରାକ୍ରମର ପରିଚୟ ଦେଇଛି। ସିଧାସଳଖ ଦିଲ୍ଲୀକୁ ଏଥର ଟାର୍ଗେଟ କରାଯାଇଥିଲା ଏବଂ ଫତେହ-1 ମିସାଇଲ ପାକିସ୍ତାନରୁ ଛଡ଼ାଯାଇଥିଲା ରାଜଧାନୀ ଦିଲ୍ଲୀକୁ ଟାର୍ଗେଟ କରି। ଇଏ ବଡ଼ ଖବର ବର୍ତ୍ତମାନ।